ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ପାଇଁ ଆମେମାନେ ସମସ୍ତେ ଗୋଟେ ବର୍ଷ ପୁରା ଅପେକ୍ଷା କରିଥାଉ, କେବେ ପ୍ରଥମାଷ୍ଟମୀ ଆସିବ, ଆମେ ହଳଦୀ ପତ୍ର ପିଠା ଖାଇବା। ସେ ଯେଉଁ ନରମ ପିଠା ଆଉ ହଳଦୀ ପତ୍ରର ବାସ୍ନାରେ ପୁରା ପେଟ ପୁରିଯାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଂଘମିତ୍ରା, welcome to Sanghamitra ରୋଷେଇ। ସମସ୍ତଙ୍କ ଘରେ ଘରେ ତ ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ହେଉଥିବ, ବଟ୍ ଏକଦମ ନରମ ପିଠା ପୁରା ସ୍ପଞ୍ଜ ଭଳିଆ କିପରି ହେବ, ଚାଲନ୍ତୁ ଦେଖିବା। କିନ୍ତୁ ଦେଖିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣ ଯଦି ସବସ୍କ୍ରାଇବ୍ ନ କରିବେ, ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଯିବନି, ତ ଆପଣ ମୋର ଭିଡ଼ିଓ ଗୁଡ଼ିକୁ ମିସ୍ କରିଯିବେ। ଗପ ତ ବହୁତ ହେଇଗଲା, ଏବେ କାମ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ବିରି ଚାଉଳକୁ 4 ଘଣ୍ଟା ଆଗରୁ ଭଲ ଭାବରେ ପୁରା ଧୋଇକି ବତୁରେଇ ନେଇଥିଲି। ପିଠା ବା ଦୋସା ଚାଉଳ ହିଁ ନେବେ, ମାନେ ଆମେ ଯେଉଁଟା ଭାତ କରୁ ଯେଉଁ ଚାଉଳଟାକୁ, ସେଇଟାକୁ ନେବେନି, ଦୋସା ଚାଉଳ ହିଁ ନେବେ। ଆଉ 1:1 ରେସିଓରେ ବିରି ଚାଉଳ ବତୁରେଇବେ, ମିନ୍ସ ଯେତିକି ବିରି ନେବେ ସେତିକି ଚାଉଳ ନେବେ। ତ ଆପଣ ଯେତିକି ନେବେ, ଦୁଇଟାରେ ଦୁଇଟା ନେଇପାରନ୍ତି, ନହେଲେ ଗୋଟେରେ ଗୋଟେ ନେଇପାରନ୍ତି, ବଟ୍ ଯେତିକି ବିରି ନେବେ ସେତିକି ଚାଉଳ ନେବେ। ବିରି ଆଉ ଚାଉଳ ସମାନ ପରିମାଣରେ ନେଉଛୁ, ସେଥିପାଇଁ ଆମକୁ କିଛି ବି ସୋଢ଼ା କି ସୁଜି କିଛି ବି ମିଶାଇବା ଦରକାର ନାହିଁ। ଆକୁ ଆମେ ଅଳ୍ପ ପାଣି ଦେଇକି ବାଟିବା। ଫାଷ୍ଟ ବିରି ବାଟି ନେବା, ତାପରେ ଚାଉଳ ବାଟିବା, ନହେଲେ ଆପଣ ମିଶାଇକି ବି ବାଟି ପାରନ୍ତି, ବଟ୍ ପାଣିଆ କରିବେ ନାହିଁ। ଏଠି ଦେଖନ୍ତୁ, ମୁଁ ବାଟି ନେଇଛି। ଦେଖନ୍ତୁ କେତେ କାଠୁଆ କରି ବାଟିଛି। ଜମା ବି ଅଧିକ ପାଣି ଦେବେନି, ନହେଲେ ଆମେ ପିଠା ଜମା ଦେଇପାରିବାନି, କହିବେନି ସଂଘମିତ୍ରା କହିନଥିଲା ବୋଲି। ଏବେ ଆମେ ଅଳ୍ପ ଲୁଣ ମିଶାଇକି ଆକୁ ଭଲ ଭାବରେ ଫେଣ୍ଟି ନେବା। ଲୁଣ କାହିଁକି ମିଶାଇବା ନା, ଲୁଣ ମିଶାଇବା ଦ୍ୱାରା ଭଲ ଭାବରେ ପୁରା ଫର୍ମେସନ୍ ହେବ, କାହିଁକିନା ଶୀତ ଦିନ ସକାଶେ ଟିକେ ଫର୍ମେସନ୍ ଲେଟ୍ ହୁଏ। ତ ଆମେ ଯଦି ଅଳ୍ପ ଲୁଣ ମିଶାଇକି ଆକୁ ଫର୍ମେସନ୍ ହେବା ପାଇଁ ରଖିବା, ବହୁତ ଭଲ ଭାବରେ ଫର୍ମେସନ୍ ହେବ। ଆପଣ ନିଶ୍ଚିନ୍ତ ଅଳ୍ପ ଟିକେ ଲୁଣ ମିଶାଇବେ। ଆକୁ ଆମେ ଏବେ 8ରୁ 10 ଘଣ୍ଟା ଫର୍ମେସନ୍ ହେବା ପାଇଁ ରଖିଦେବା। ମୁଁ ପୁରା ଓଭରନାଇଟ୍ ଏଠି ଫର୍ମେସନ୍ ପାଇଁ ରଖିଥିଲି। ଦେଖନ୍ତୁ, ପିଠଉ ପୁରା ଆମର ଡବଲ୍ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଫର୍ମେସନ୍ ହେଇଛି ଆଉ କେତେ କାଠୁଆ ହେଇଛି। ଏମିତି ହିଁ କରିବେ, ଏତିକି କନସିଷ୍ଟେନ୍ସି ରଖିବେ। କାଲି ଆମେ ଲୁଣ ଦେଇଥିଲେ, ତ ଅଳ୍ପ ଆଉ ସ୍ୱାଦ ଅନୁସାରେ ଲୁଣ ମିଶାଇକି ଭଲ ଭାବରେ ମିଶାଇଦେବା। ବ୍ୟାଟର୍ ଆମର ଏଠି ରେଡ଼ି ହେଇଗଲା। ଏବେ ଆମେ ପୁର ବନେଇବା। ପୁର ପାଇଁ ମୁଁ ଏଠି 1 କପ୍ ନଡ଼ିଆ କୋରା ନେଇଛି ଆଉ 1 କପ୍ ଦହି ଛେନା ନେଇଛି। ଦହି ଛେନାର ରେସିପି ମୋ ଚ୍ୟାନେଲରେ ଅଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରିନେବେ। ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ମିଶାଇବେ। ମୁଁ ଏଠି 7ଟାରୁ 8ଟା ଗୁଜୁରାତିକୁ ଗୁଣ୍ଡ କରିନେଇଛି, ଚୋପା ସହିତ ମିଶାଉଛି, ଆପଣ ଖାଲି ଗୁଣ୍ଡ ବି ମିଶାଇ ପାରିବେ। 1 ଟି ସ୍ପୁନ୍ର ଗୋଲମରିଚ ଗୁଣ୍ଡ ଦେଉଛି, ଆ ଦ୍ୱାରା ପୁରର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତାକୁ ଆମେ ସବୁ ଏବେ ମିଶାଇ ଦେବା। ପୁର ଆମର ରେଡ଼ି ହେଇଗଲା। ହଳଦୀ ପତ୍ରକୁ ମୁଁ ଏଠି କାଟି ନେଇଛି। ତାର ଆଗ ପଛକୁ ଏମିତି କାଟି ନେବେ, ଚାଖଣ୍ଡେ ସେପ୍ରେ କାଟିବେ, ବେଶୀ ବଡ଼ ବି କାଟିବେନି କି ବେଶୀ ଛୋଟ କାଟିବେନି। ଆଉ ତାର ପଛପଟେ ବହୁତ ଧୂଳି ଲାଗିଥାଏ, ତାକୁ ଭଲ ଭାବରେ ପୁରା ଧୋଇ ନେବେ। ମୁଁ ଏଠି ଧୋଇ ନେଇଛି। ପତ୍ର ଆମର ରେଡ଼ି ହେଇଯାଇଛି। ପିଠଉ, ପତ୍ର, ପୁର ସବୁ ଆମର ରେଡ଼ି ହେଇଗଲା। ଏବେ ଆମେ ପିଠା ବସେଇବା। ମୁଁ ଆକୁ ଇଟିଲି ଛାଞ୍ଚରେ ବସେଇବି, ଆପଣ କୌଣସି ଡିସ୍କରେ ବି କପଡ଼ା ବାନ୍ଧିକି ବସେଇ ପାରିବେ। ଇଟିଲି ଛାଞ୍ଚର ଯେଉଁ ଆମର 3ଟା ଷ୍ଟେପ୍ ଥାଏ, ମୁଁ ମିଡ଼ିଲ୍ ଷ୍ଟେପ୍ଟାକୁ କାଢ଼ି ଦେଉଛି। ଫାଷ୍ଟ ଆଉ ସେକେଣ୍ଡ ର୍ୟାକ୍ରେ ଆମେ ହିଁ ପିଠା ଦେବା, କାହିଁକିନା ମିଡ଼ିଲ୍ ର୍ୟାକ୍ରେ ବି ଯଦି ପିଠା ଦେବା ଆମେ, ତ ତା ଛାଞ୍ଚରେ ଲାଗିଯିବ। ତ ମିଡ଼ିଲ୍ ର୍ୟାକ୍ଟାକୁ କାଢ଼ିଦେବେ, ଫାଷ୍ଟ ର୍ୟାକ୍ ଆଉ ସେକେଣ୍ଡ ର୍ୟାକ୍ରେ ଆମେ ପିଠା ଦେବା। ମୁଁ ଏଠି ଇଟିଲି ଛାଞ୍ଚରେ ପାଣି ବସେଇଥିଲି, ପାଣି ଆମର ଗରମ ହେଇଗଲାଣି। ଛାଞ୍ଚରେ ଆମେ ପିଠା ଦେବା। ଦେଖନ୍ତୁ, ଏମିତି ପତ୍ର ନେବେ, ପତ୍ରର ଚଉଡ଼ା ଉପରେ ଡିପେଣ୍ଡ କରୁଛି। ଯଦି ପତ୍ରଟା ପତଳା ଥିବ, ତେବେ ଆଉ ଖଣ୍ଡେ ପତ୍ରକୁ ଏମିତି ଯୋଡ଼ିଦେବେ, ଯୋଡ଼ିକି ପିଠଉ ଏମିତି ଲମ୍ବା କରିକି ଦେଇଦେବେ। ତାପରେ ହାତରେ ପୁର ନେଇକି ଆମେ ଏମିତି ଲମ୍ବା କରି ଦେବା ଆଉ ଏମିତି ବନ୍ଦ କରିଦେବା। ଏଇଭଳି ଆମେ ସବୁତକ ପିଠା ରେଡ଼ି କରିଦେବା। ସାଧା ପିଠା ଯଦି ପୁର ଦେବେନି, ସାଧା ପିଠା ଦେବେ, ଏମିତି ଖାଲି ପତ୍ରରେ ପିଠଉ ଦେଇଦେବେ ଆଉ ବନ୍ଦ କରିଦେବେ। ଯଦି ଆପଣ ପିଠଉ ପାଣିଆ କରିଦେବେ, ଜମା ବି ପିଠା ଦେଇପାରିବେନି, ପିଠା ଏପଟୁ ସେପଟୁ ପିଠଉ ପୁରା ବୋହି ପଡ଼ିବ ପତ୍ରରୁ। ମୋର ଏଠି ଗୋଟେ ର୍ୟାକ୍ ମୁଁ ବନେଇଦେଲି। ଏବେ ଆମେ କେୟାରଫୁଲି ନେଇକି ଇଟିଲି ଛାଞ୍ଚ ଭିତରେ ରଖିଦେବା। ଆଉ ଗୋଟେ ର୍ୟାକ୍ ବି ବନେଇଦେଲି, ତାକୁ ବି କେୟାରଫୁଲି ରଖିଦେବା। ଏବେ ଆମେ ୟାକୁ କଭର୍ କରିଦେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ମିନିମମ୍ 15 ମିନିଟ୍ ୟାକୁ କୁକ୍ କରିବା। 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିବା।
ଏଠି ମୋର 20 ମିନିଟ୍ସ ପାଖାପାଖି ହେଇଗଲାଣି ବସେଇବାର ହାଇ ଫ୍ଲେମ୍ରେ। ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଉଛି। ଟିକେ ଥଣ୍ଡା ହେଲା ପରେ 2 ମିନିଟ୍ ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ପିଠା କେତେ ସୁନ୍ଦର ହେଇଛି, ପୁରା ବହୁତ ବଢ଼ିଆ ହେଇଛି ପିଠା। ଏଠି ସବୁ ମୁଁ ପିଠା କାଢ଼ି ନେଇଛି। ମୁଁ ଆପଣଙ୍କୁ ଗୋଟେ ପିଠାର ପତ୍ର କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ନରମ ହେଇଛି। ଆପଣ ଜାଣିପାରୁଥିବେ କେତେ ପୁରା ଏକଦମ ଏକଦମ ସଫ୍ଟ ହେଇଛି। ଆପଣ କରିଲେ ବି ଜାଣିବେ ନିଶ୍ଚିନ୍ତ। ମୁଁ ଯେଉଁ ଭଳିଆ ବତେଇଲି, ଆପଣ ସେଇଭଳିଆ କରିବେ, ଆପଣଙ୍କ ପିଠା ବହୁତ ବଢ଼ିଆ ହେବ। ଏକଦମ ପୁରା ସ୍ପଞ୍ଜ ଭଳିଆ ହେବ, ପାଟିରେ ପକଉ ପକଉ ପୁରା ମିଳେଇଯିବ। କେମିତି ପିଠା ଆପଣଙ୍କର ହେଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ତ ମୋର ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।